ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ନ୍ୟୁଜ୍ ସିଦ୍ଧାନ୍ତକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାଦ୍ୱାରା ଆମେ ନିଜକୁ ସତର୍କ ଏବଂ ସୁରକ୍ଷିତ ରଖିପାରିବା। ଆଜିର ମୋଟିଭେସନ୍: ଆଜି ଯାଏଁ ଯାହା ଉପରେ ଦୁନିଆ ହସେ, ସେଇମାନେ ହିଁ ଇତିହାସ ତିଆରି କରିଛନ୍ତି। ନ୍ୟୁଜ୍ ନମ୍ବର 1। ଏଭଳି ଷ୍ଟାର ଚିହ୍ନ ଥିବା ନୋଟ୍ ଅସଲି ନା ନକଲି, ଲୋକେ ଦ୍ୱନ୍ଦ୍ୱରେ ପଡ଼ିବା ପରେ ଆରବିଆଇ କହିଲା। ନୂଆଦିଲ୍ଲୀ, କିଛି ନୋଟ୍ ନମ୍ବର ପ୍ୟାନେଲରେ ଷ୍ଟାର ଚିହ୍ନ ଦେଖିବାକୁ ମିଳିଥାଏ, ଆଉ କିଛି ନୋଟ୍ରେ ଏହି ଚିହ୍ନ ନଥାଏ। ତେବେ ଏଭଳି ନୋଟକୁ ନେଇ ଲୋକଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ। ନୋଟ୍ ନକଲି ନା ଅସଲି, ଏକଥା ଭାବି ଅନେକ ଲୋକ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ଏହା ଦେଖି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି ଯେ ଏହି ନୋଟଟି ସମ୍ପୂର୍ଣ୍ଣ ଭାବେ ଠିକ୍, ଏହା କୌଣସି ନକଲି ନୋଟ୍ ନୁହେଁ। ପରବର୍ତ୍ତୀ ନ୍ୟୁଜ୍। ବାଛି ବାଛି ନିଜ ପସନ୍ଦର ଶାଢ଼ୀ ନେଲେ ମହାମହିମ। ଭୁବନେଶ୍ୱର, ଆଜି ମହାମହିମ ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ତୃତୀୟ ଦିନ। ବ୍ୟାପକ ପ୍ରସ୍ତୁତି ସହ ଚଳଚଞ୍ଚଳ ରାଜଧାନୀ। ରାଜଧାନୀର ଏକାଧିକ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଯୋଗ ଦେଇଛନ୍ତି। ଏହାରି ଭିତରେ ନିଜ ପାଇଁ ଶାଢ଼ୀ କିଣିଛନ୍ତି ରାଷ୍ଟ୍ରପତି। ଆଜ୍ଞା ହିଁ, ରାଷ୍ଟ୍ରପତିଙ୍କ ମେହେରରୁ ଗଲା 35 ଖଣ୍ଡ ଶାଢ଼ୀ। ପଶାପାଲି, ସମ୍ବଲପୁରୀ, କୋଟାପାଟ, ବୋମକେଇ, ଖଣ୍ଡୁଆ ପାଟ, ତା ସହିତ ଭଳିକି ଭଳି ସୁଟ୍ ପିସ୍। ପରବର୍ତ୍ତୀ ନ୍ୟୁଜ୍। ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଦିନିକିଆ 5 ୱିକେଟରେ ଟିମ୍ ଇଣ୍ଡିଆ ବିଜୟୀ। ନୂଆଦିଲ୍ଲୀ, ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଆଜିଠାରୁ ଆରମ୍ଭ ହୋଇଥିବା ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ବିଜୟ ହାସଲ କରିଛି। ପ୍ରଥମେ ବ୍ୟାଟିଂ କରି ୱେଷ୍ଟଇଣ୍ଡିଜ୍ ସମସ୍ତ ୱିକେଟ୍ ହରାଇ 114 ରନ୍ ସଂଗ୍ରହ କରିଥିବା ବେଳେ ଜବାବରେ ଭାରତ 5 ୱିକେଟରେ ହରାଇ ବିଜୟ ହାସଲ କରି ନେଇଥିଲା। ପରବର୍ତ୍ତୀ ନ୍ୟୁଜ୍। ମୋଦି, ଯୋଗୀ, ରାହୁଲ ଓ କେଜରିୱାଲ, 2024ରେ ପ୍ରଧାନମନ୍ତ୍ରୀ ଭାବେ କାହାକୁ ଦେଖିବାକୁ ଚାହାନ୍ତି ଲୋକେ? ନୂଆଦିଲ୍ଲୀ, 2024 ନିର୍ବାଚନକୁ ଆଉ କିଛି ମାସ ବାକି ରହିଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ବିଜେପି ବିଜୟ ନେଇ ଆଶାବାଦୀ ଅଛି। ସେପଟେ ବିରୋଧୀ ମେଣ୍ଟ ଇଣ୍ଡିଆ ବି ଦାବି କରୁଛି 2024ରେ ଦିଲ୍ଲୀରେ ସରକାର ଗଢ଼ିବେ। ଏଭଳି ସ୍ଥିତିରେ ଜନତା କାହାକୁ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି? ଏବିପି ସି ଭୋଟର ସର୍ଭେ ଅନୁସାରେ ଅଧିକାଂଶ ଲୋକେ 2024ରେ ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦିଙ୍କୁ ଦେଖିବାକୁ ଚାହୁଁଛନ୍ତି। ପରବର୍ତ୍ତୀ ନ୍ୟୁଜ୍। ସ୍ଥଳଭାଗ ଅତିକ୍ରମ କଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ, ଆଉ 3 ଦିନ ବର୍ଷା। ଭୁବନେଶ୍ୱର, ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ସ୍ଥଳଭାଗ ଅତିକ୍ରମ କରିଛି। ଏହା ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିଛି ବୋଲି ସ୍କାଇମେଟ୍ କହିଛି। ତେବେ ଏହା ପୂର୍ବ ଅପେକ୍ଷା ଟିକେ ଦୁର୍ବଳ ହୋଇଯାଇଛି ଓ ଏହି କାରଣରୁ ଏହା ମଧ୍ୟପ୍ରଦେଶ, ମହାରାଷ୍ଟ୍ର କିମ୍ବା ଗୁଜୁରାଟ ଆଡ଼କୁ ଗତି କରିବାର ସମ୍ଭାବନା କମ୍ ହୋଇଯାଇଛି। ପରବର୍ତ୍ତୀ ନ୍ୟୁଜ୍। ଆସୁଛି ଓଲାର ସବୁଠୁ ଶସ୍ତା ଇଲେକ୍ଟ୍ରୋନିକ୍ସ ସ୍କୁଟର, ଥରେ ଚାର୍ଜ କଲେ ଯିବ 125 କିମି। ନୂଆଦିଲ୍ଲୀ, ଭାରତରେ ଇଲେକ୍ଟ୍ରୋନିକ୍ସ ସ୍କୁଟର ବିକ୍ରି ବଢ଼ିବା ଦେଖି ଅନେକ ଘରୋଇ ଇଲେକ୍ଟ୍ରୋନିକ୍ସ ସ୍କୁଟର ନିର୍ମାଣ କରୁଥିବା କମ୍ପାନୀମାନେ ଏହି ଅବସରରେ ଲାଭ ଉଠାଉଛନ୍ତି। ଓଲା ଇଲେକ୍ଟ୍ରୋନିକ୍ସ ଏହି ସମୟରେ ପ୍ରଥମ ସ୍ଥାନରେ ରହିଛି। ଓଲା ଇଲେକ୍ଟ୍ରୋନିକ୍ସ 28 ଜୁଲାଇରେ ନିଜର ସବୁଠାରୁ ଶସ୍ତା electronics scooter Ola SI air launch କରିବାକୁ ଯାଉଛି। ପରବର୍ତ୍ତୀ ନ୍ୟୁଜ୍। ଫେବୃଆରୀ 20 ମାର୍ଚ୍ଚ 4 ପର୍ଯ୍ୟନ୍ତ ହେବ ମାଟ୍ରିକ ପରୀକ୍ଷା, ଅକ୍ଟୋବରରେ ହେବ ଫର୍ମ ପୂରଣ। ଆଗୁଆ ମ୍ୟାଟ୍ରିକ ପରୀକ୍ଷା ତାରିଖ ଘୋଷଣା କରିଛି ମାଧ୍ୟମିକ ଶିକ୍ଷା ବୋର୍ଡ଼। ପରୀକ୍ଷା ଢାଞ୍ଚାରେ ମଧ୍ୟ ପରିବର୍ତ୍ତନ କରାଯାଇଛି। କୋଭିଡ ଯୋଗୁଁ ଦୁଇଟି ସମେଟିଭ୍ ପରୀକ୍ଷା ହେଉଥିଲା, ଏଣିକି ପିଲାମାନେ ଗୋଟିଏ ବାର୍ଷିକ ପରୀକ୍ଷା ଦେବେ। ପରବର୍ତ୍ତୀ ନ୍ୟୁଜ୍। ଟିପିସିଓଡିଏଲ୍ କାର୍ଯ୍ୟକାରୀ କଲା ବଢ଼ିଆ ଯୋଜନା। ବକେୟା ବିଦ୍ୟୁତ ବିଲ୍ ଉପରେ ଗ୍ରାହକଙ୍କୁ ମିଳିବ 30% ରିହାତି, ଶୀଘ୍ର ପଞ୍ଜୀକରଣ କରନ୍ତୁ। ନୂଆଦିଲ୍ଲୀ, ସମସ୍ତ ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ଆସିଛି ଏକ ଖୁସି ଖବର। ଏଣିକି ଗ୍ରାହକମାନେ ବକେୟା ବିଦ୍ୟୁତ ଉପରେ 30% ପର୍ଯ୍ୟନ୍ତ ରିହାତି ପାଇପାରିବେ। ବହୁଦିନ ଧରି ବକେୟା ବିଲ୍ ରହିଥିବା ଗ୍ରାହକଙ୍କୁ ସେମାନଙ୍କର ମୂଳ ରାଶି ଉପରେ ଏହି ରିହାତି ପ୍ରଦାନ କରାଯିବ। ପରବର୍ତ୍ତୀ ନ୍ୟୁଜ୍। ଧନ୍ୟବାଦ। ସମସ୍ତ ନ୍ୟୁଜ୍କୁ ଶୁଣିଥିବାରୁ ଆପଣଙ୍କୁ ଧନ୍ୟବାଦ।